ପିଲାମାନେ, ସ୍ପୋକନ୍ ଇଂଲିଶ ହେଉ କିମ୍ବା ରିଟେନ୍, ବହୁତ ମାତ୍ରାରେ ପ୍ୟାସିଭ୍ ସେଣ୍ଟେନ୍ସର ୟୁଜ୍ କରାଯାଏ। ସୋ ଆଜିର ଭିଡ଼ିଓରେ ଆମେ ପ୍ୟାସିଭ୍ ସେଣ୍ଟେନ୍ସର ସବୁତକ ଷ୍ଟ୍ରକ୍ଚରକୁ, ତା ସହିତ କିଛି ଏକ୍ଜାମ୍ପଲ୍ସକୁ ଜାଣିବା ଗୋଟେ ନୂଆ ୱେରେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫର୍ମୁଲା ହେଉଛି had plus to be। Had plus to be ହେଉଛି ଗୋଟେ ପ୍ୟାସିଭ୍ର ଫର୍ମୁଲା, ଯାହାର ଅର୍ଥ ହୋଇଥାଏ କରାଯିବାର ଥିଲା, ମାନେ କାମଟି କରାଯିବାର ଥିଲା। ବୁଝିପାରୁଛନ୍ତି? ଏଠି ସବଜେକ୍ଟ ଆପଣଙ୍କୁ ଦିଆଯାଇନଥିବ, କେବଳ କାମ କଥା କୁହାଯାଇଛି ଯେ କାମଟି କରାଯିବାର ଥିଲା। କାହା ଦ୍ୱାରା କରାଯିବାର ଥିଲା, କ'ଣ କରାଯିବାର ଥିଲା, କିଛି କୁହାଯାଇନି, କେବଳ କାମ ଉପରେ ଫୋକସ୍ କରାଯାଇଛି। ସୋ ଯେହେତୁ ଏଇଟା ପ୍ୟାସିଭ୍ ସେଣ୍ଟେନ୍ସ, ପ୍ରଥମେ ଆପଣଙ୍କୁ ଷ୍ଟ୍ରକ୍ଚରରେ ୟୁଜ୍ କରିବାକୁ ପଡ଼ିବ ଅବଜେକ୍ଟ, ତାପରେ ହ୍ୟାଡ୍, ହ୍ୟାଡ୍ ପରେ ଟୁ ବି, ତାପରେ ଭର୍ବର ଥର୍ଡ଼ ଫର୍ମ, ତାପରେ ଅଦର ୱାର୍ଡ଼। ଆପଣ ଭାବୁଥିବେ ଏଠି ହ୍ୟାଡ୍ ଟୁ ବି କାହିଁକି ଲାଗିଲା। ଦେଖନ୍ତୁ, କେଉଁଠି ନା କେଉଁଠି ଏହାର ସେନ୍ସ ଆସୁଛି କମ୍ପଲସନ୍, ମାନେ ନିହାତି ଜରୁରୀ ସେନ୍ସ ଆସୁଛି, ମଷ୍ଟ ସେନ୍ସ ଆସୁଛି, ସେଥିପାଇଁ ଏଠି ହ୍ୟାଡ଼୍ର ୟୁଜ୍ କରାଯାଉଛି। ଏକ୍ଜାମ୍ପଲ୍ ଦେଖିବା। ସମୀରଙ୍କୁ ଧରିବାର ଥିଲା। ସମୀରଙ୍କୁ ଧରିବାର ଥିଲା। କାହାକୁ ଧରିବାର ଥିଲା? ସମୀର। ବୁଝିପାରୁଛନ୍ତି? ସମୀର ହେଉଛି ଏଠି ଅବଜେକ୍ଟ, କିନ୍ତୁ କିଏ ଧରିବେ, କିଏ ସମୀରଙ୍କୁ ଧରିବେ, ସେଟା କୁହାଯାଏନି। ସବଜେକ୍ଟ ଏଠି କୁହାଯାଏନି। ବୁଝିପାରୁଛନ୍ତି ନା? ସୋ ଏଇ ସେଣ୍ଟେନ୍ସକୁ ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଇଂଲିଶରେ କହିବା, Samir had to be caught. Samir had to be caught. Next example, ପିଜାକୁ ଖାଇବାର ଥିଲା ବା ପିଜା ଖାଇବାର ଥିଲା। ବୁଝିପାରୁଛନ୍ତି? ପିଜା ଖାଇବାର ଥିଲା ମାନେ ନିହାତି ଜରୁରୀ ଖାଇବାର ଥିଲା, ଆଜି ପାର୍ଟି ଥିଲା, ସେ ଦେବାର ଥିଲା କିମ୍ବା ଆପଣ କାହାକୁ ଖୁଆଇବାର ଥିଲା। ସୋ ଆପଣ ଏଇ ସେଣ୍ଟେନ୍ସକୁ କହିପାରିବେ, Pizza had to be eaten. Pizza had to be eaten. Pizza ଖାଇବାର ଥିଲା, Pizza had to be eaten. Next example, ଫୋନ୍କୁ ବିକ୍ରି କରିବାର ଥିଲା। ଫୋନ୍କୁ ବିକ୍ରି କରିବାର ଥିଲା, କିନ୍ତୁ କିଏ ବିକ୍ରି କରୁଛନ୍ତି ସେଇଟା କୁହାଯାଏନି। ଫୋନ୍ ତ କାହା ଦ୍ୱାରା ବିକ୍ରି ହେବ ନା, କିନ୍ତୁ କିଏ ବିକ୍ରି କରିବେ ସେଇଟା ମେନସନ୍ କରାଯାଏନି, ଯେହେତୁ ଅବଜେକ୍ଟ ଉପରେ ଫୋକସ୍ କରାଯାଉଛି। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, Phone had to be sold. Phone had to be sold. ଫୋନ୍କୁ ବିକ୍ରି କରିବାର ଥିଲା, Phone had to be sold. Second ଆମର ରୁଲ୍ ହେଉଛି is, am, are plus being। Is, am, are ସହିତ ଯେତେବେଳେ ବିଙ୍ଗ ଆଡ଼୍ ହେଇଯାଏ, ତାହାର ଅର୍ଥ ହେଇଥାଏ କରାଯାଉଛି, ଗୋଟେ କାମ କରାଯାଉଛି। ଓକେ, ସୋ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରକୁ ଟିକେ ଭଲ ଭାବରେ ଫୋକସ୍ କରନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଅବଜେକ୍ଟ, ଯେହେତୁ ପ୍ୟାସିଭ୍ ସେଣ୍ଟେନ୍ସ। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ is, ଆମ୍, ଆର୍ ସହିତ ବିଙ୍ଗ, ବିଙ୍ଗ ପରେ ଭର୍ବର ଥର୍ଡ଼ ଫର୍ମ ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ସ୍କୁଲ ତିଆରି କରାଯାଉଛି। ବୁଝିପାରୁଛନ୍ତି? କ'ଣ ତିଆରି କରାଯାଉଛି ନା ସ୍କୁଲ ତିଆରି କରାଯାଉଛି। କାହା ଦ୍ୱାରା ତ ଗୋଟେ କରାହେଉଥିବ, କିନ୍ତୁ ସେଇଟା ମେନସନ୍ କରାଯାଇନି। ସବଜେକ୍ଟ ଏଠି ମେନସନ୍ କରାଯାଇନି, ଅବଜେକ୍ଟ ଉପରେ ଫୋକସ୍ କରାଯାଉଛି। ସୋ ଆମେ ଏ ସେଣ୍ଟେନ୍ସକୁ କହିବା, School is being constructed. School is being constructed. Next example, କଦଳୀ ଗୁଡ଼ିକ ବିକ୍ରି କରାଯାଉଛି। କଦଳୀ ଗୁଡ଼ିକ ବିକ୍ରି କରାଯାଉଛି। କଦଳୀ ତ କାହା ଦ୍ୱାରା ବିକ୍ରି କରାଯାଉଥିବ, କିନ୍ତୁ ଏଠି ଖାଲି କୁହାଯାଇଛି କଦଳୀ ଗୁଡ଼ିକ ବିକ୍ରି କରାଯାଉଛି। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, Bananas are being sold. Bananas are being sold. Next example, ludo ଖେଳାଯାଉଛି। ଲୁଡୋ ଖେଳାଯାଉଛି, କାହା ଦ୍ୱାରା ଖେଳାଯାଉଛି ସେଟା କୁହାଯାଇନି। ସୋ ଆମେ ଏ ସେଣ୍ଟେନ୍ସକୁ ସିମ୍ପଲି ଇଂଲିଶରେ କହିବା, Ludo is being played. Ludo is being played. Clear? ଏବେ ଯିବା ଆମର ନେକ୍ସଟ ଫର୍ମୁଲା କ'ଣ ରହିଛି ଦେଖିବା। ନେକ୍ସଟ ଆମର ପ୍ୟାସିଭ୍ ଫର୍ମୁଲା ହେଉଛି is, am, are plus to be। Is, am, are plus to be କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ ଆମକୁ ନର୍ମାଲି କିଛି କାମ କରିବାକୁ ହେବ, ନର୍ମାଲି କିଛି କାମ କରିବାର କଥା କୁହାଯାଇଛି, ସବଜେକ୍ଟ ମେନସନ୍ କରାଯାଇନଥିବ, ସେଇଭଳିଆ ପ୍ୟାସିଭ୍ ସେଣ୍ଟେନ୍ସକୁ ଆପଣ is, am, are plus to be use କରିକି ଲେଖିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ସୋ ଏକ୍ଜାମ୍ପଲ୍ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଷ୍ଟ୍ରକ୍ଚର ଫଲୋ କରିବାକୁ କହୁଛି। ସୋ ଷ୍ଟ୍ରକ୍ଚର ଟିକେ ଦେଖିନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ୟୁଜ୍ କରିବାକୁ ପଡ଼ିବ ଅବଜେକ୍ଟ, ତାପରେ is, am, are plus to be, ମାନେ is, ଆମ୍, ଆର୍ ଭିତରୁ ଗୋଟିଏ ସବଜେକ୍ଟ ଆକର୍ଡ଼ିଂ ଆପଣଙ୍କର ଆସିବ। ତାପରେ ଟୁ ବି, ଟୁ ବି ପରେ ଆପଣଙ୍କର ଭର୍ବ ଥର୍ଡ଼ ଫର୍ମ ରହିବ, ଥର୍ଡ଼ ଫର୍ମ ପରେ ଆପଣଙ୍କର ଅଦର ୱାର୍ଡ଼ସ୍। ଓକେ, ଏକ୍ଜାମ୍ପଲ୍ ଦେଖିବା। ଜୋତା ଧୋଇବାକୁ ହେବ ବା ଆମେ ଯେମିତି କହିଥାଉ ଜୋତା ଧୋଇବାକୁ ଅଛି। କ'ଣ ଧୋଇବାକୁ ଅଛି? ଜୋତା ଧୋଇବାକୁ ଅଛି। କିଏ ଧୋଇବେ ସେଟା କୁହାଯାଏନି। ବୁଝିପାରୁଛନ୍ତି? ସବଜେକ୍ଟ ଏଠି ମେନସନ୍ କରାଯାଇନି। ଜୋତା ନିଜେ ନିଜେ ଧୋଇ ହେବନି, ଜୋତା ହେଉଛି ଅବଜେକ୍ଟ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, Shoes are to be washed. Shoes are to be washed. Next example, ତାକୁ ପଠାଇବାକୁ ହେବ ବା ତାକୁ ପଠାଯିବାର ଅଛି। ତାକୁ ପଠାଯିବାର ଅଛି, କାହାକୁ ନା ତାକୁ। ବୁଝିପାରୁଛନ୍ତି? ଏଠି ତାକୁ ମାନେ ଏଇଟା ଅବଜେକ୍ଟ। ତାକୁ ପଠାଯିବାର ଅଛି, କିନ୍ତୁ ଯିଏ ପଠାଇବା କାମଟା କରିବ ତାକୁ ମେନସନ୍ କରାଯାଇନି, ଅବଜେକ୍ଟ ଉପରେ ଫୋକସ୍ କରାହେଇକି ଏଇ ସେଣ୍ଟେନ୍ସଟା କୁହାଯାଇଛି। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, He is to be sent. He is to be sent. ତାକୁ ପଠାଯିବାର ଅଛି ବା ତାକୁ ପଠାଇବାକୁ ହେବ। He is to be sent. Next example, table ସଫା କରିବାର ଅଛି। ଟେବଲ୍ ସଫା କରିବାର ଅଛି। Table is to be cleaned. Table is to be cleaned. Next ଦେଖିବା, ନେକ୍ସଟ ଆମର ପ୍ୟାସିଭ୍ ଫର୍ମୁଲା କ'ଣ ରହିଛି? ନେକ୍ସଟ ଆମର ପ୍ୟାସିଭ୍ ଫର୍ମୁଲା ହେଉଛି ୱାଜ୍ ୱେର୍ ସହିତ ବିଙ୍ଗର ୟୁଜ୍। ୱାଜ୍ ୱେର୍ ସହିତ ଯେତେବେଳେ ବିଙ୍ଗର ୟୁଜ୍ ହେଇଥାଏ, ତାହାର ଅର୍ଥ ହେଇଯାଇଥାଏ କରାଯାଉଥିଲା। ଓକେ, କ'ଣ ହେଇଯାଇଥାଏ? କରାଯାଉଥିଲା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ ୱାଜ୍ ୱେର୍, ତାପରେ ବିଙ୍ଗ, ବିଙ୍ଗ ପରେ ଭର୍ବ ଥର୍ଡ଼ ଫର୍ମ ଆଉ ଲାଷ୍ଟ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ଟିଭି ଦେଖାଯାଉଥିଲା। କ'ଣ କରାଯାଉଥିଲା ନା ଟିଭି ଦେଖାଯାଉଥିଲା। ସୋ ଆମେ ସେଣ୍ଟେନ୍ସକୁ ଇଂଲିଶରେ କହିବା, TV was being watched. TV was being watched. ଏଠି ଟିଭି କ'ଣ ନା ଅବଜେକ୍ଟ। ଟିଭିଟାକୁ ଦେଖାଯାଉଥିଲା, କିନ୍ତୁ କିଏ ଦେଖୁଥିଲେ, ସବଜେକ୍ଟ ଯେଉଁ ଦେଖିବା କାମଟା କିଏ କରୁଥିଲେ, ସେଇଟାକୁ ମେନସନ୍ କରାଯାଇନି, କେବଳ ଅବଜେକ୍ଟ ଉପରେ ଫୋକସ୍ କରାଯାଇଛି। ମୁଁ ବାର ବାର ଆପଣଙ୍କୁ ବୁଝେଇକି ଆସୁଛି, ଯାହାଫଳରେ ଆପଣଙ୍କୁ ପ୍ୟାସିଭ୍ ସେଣ୍ଟେନ୍ସ କ'ଣ ବୁଝା ପଡ଼ିଯାଇପାରିବ। ସୋ ଆପଣମାନେ ବିରକ୍ତ ହେବେନି, ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଘର ରଙ୍ଗ କରାଯାଉଥିଲା। ଘର ରଙ୍ଗ କରାଯାଉଥିଲା। House was being painted. House was being painted. Next example, room ଗୁଡ଼ିକ ସଫା କରାଯାଉଥିଲା। ରୁମ୍ ଗୁଡ଼ିକ ସଫା କରାଯାଉଥିଲା। The rooms were being cleaned. The rooms were being cleaned. Next ଯିବା। ନେକ୍ସଟ ହେଉଛି ଆମର ପ୍ୟାସିଭ୍ର ଆଉ ଗୋଟେ ଫର୍ମୁଲା, ଯେଉଁଟା ହେଉଛି ୱାଜ୍ ୱେର୍ ସହିତ ଟୁ ବି। ୱାଜ୍ ୱେର୍ ସହିତ ଟୁ ବି ଆମେ ସେତେବେଳେ ଆପ୍ଲାଏ କରିବା ଯେତେବେଳେ ଆମେ ନର୍ମାଲି ଗୋଟେ ପାଷ୍ଟ କାମ କରାଯିବାର ଥିଲା କଥା ଆମେ କହୁଛେ। ବୁଝିପାରୁଛନ୍ତି? ସୋ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ ୱାଜ୍ କିମ୍ବା ୱେର୍ ଟୁ ବି, ତାପରେ ଭର୍ବ ଥର୍ଡ଼ ଫର୍ମ ଆଉ ଲାଷ୍ଟ ଅଦର ୱାର୍ଡ଼। ଏକ୍ଜାମ୍ପଲ୍ ଦେଖିବା। ତୁମକୁ କୁହାଯିବାର ଥିଲା। କାହା ଦ୍ୱାରା କୁହାଯିବ, କିଏ କହିବ, ସେଟା କୁହାଯାଏ, କେବଳ କୁହାଯାଇଛି ତୁମକୁ କୁହାଯିବାର ଥିଲା। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, You were to be told. You were to be told. Next example, ତାକୁ ପଠାଯିବାର ଥିଲା। ତାକୁ ପଠାଯିବାର ଥିଲା। He was to be sent. He was to be sent. Next ଆମର ପ୍ୟାସିଭ୍ ଫର୍ମୁଲା କ'ଣ ରହିଛି, ଟିକେ ଧ୍ୟାନ ଦେଇଦେବା। ନେକ୍ସଟ ଆମର ପ୍ୟାସିଭ୍ ଫର୍ମୁଲା ହେଉଛି ହ୍ୟାଜ୍ have ସହିତ ଟୁ ବି। ହ୍ୟାଜ୍ have ସହିତ ଯେତେବେଳେ ଆମେ ଟୁ ବିର ୟୁଜ୍ କରିବା, ତାହାର ଅର୍ଥ ହେଇଥାଏ କମ୍ପଲସନ୍, ମାନେ ନିହାତି ଆପଣଙ୍କୁ କରିବାକୁ ପଡ଼ିବ, ଜରୁରୀ ସେନ୍ସରେ କରିବାକୁ ପଡ଼ିବ। ସେତେବେଳେ ଆମେ ଯେଉଁ ପ୍ୟାସିଭ୍ ସେଣ୍ଟେନ୍ସ ଲେଖିଥାଉ, ଏହି ଫର୍ମୁଲା ଆପ୍ଲାଏ କରି ଲେଖିଥାଉ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଅବଜେକ୍ଟ, ତାପରେ ହ୍ୟାଜ୍ have two ବି, ତାପରେ ଭର୍ବ ଥର୍ଡ଼ ଫର୍ମ ଆଉ ଲାଷ୍ଟ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ଫିଲ୍ମ ଦେଖିବାକୁ ହେବ, ମାନେ ନିହାତି ଦେଖିବାକୁ ହେବ, କମ୍ପଲସନ୍ କେସ୍, ଫିଲ୍ମ ଦେଖିବାକୁ ହେବ। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, Movie has to be watched. Movie has to be watched. Next example, ଏହାକୁ ଫୋପାଡ଼ିବାକୁ ହେବ। ଏହାକୁ ଫୋପାଡ଼ିବାକୁ ହେବ। It has to be thrown. It has to be thrown. ଏହାକୁ ଫୋପାଡ଼ିବାକୁ ହେବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ପ୍ୟାସିଭ୍ ଫର୍ମୁଲା ହେଉଛି ହ୍ୟାଜ୍ have ସହିତ ବିନ୍ର ୟୁଜ୍। ହ୍ୟାଜ୍ have ସହିତ ବିନ୍ର ୟୁଜ୍ ଯେତେବେଳେ ହେଇଥାଏ, ତାହାର ଅର୍ଥ ହେଇଥାଏ କରାଯାଇଛି, ମାନେ ଅଲରେଡ଼ି କାମଟି କମ୍ପ୍ଲିଟ୍ ହୋଇଯାଇଛି ବୋଲି ସୂଚନା ଆମକୁ ଦେଇଥାଏ, ମାନେ ଅବଜେକ୍ଟ କଥା ଫୋକସ୍ କରାଯାଇଥାଏ। ସୋ ଏଠି ସବଜେକ୍ଟକୁ ଫୋକସ୍ କରାଯାଇ ନଥାଏ କିମ୍ବା ସବଜେକ୍ଟ ମେନସନ୍ କରାଯାଇ ନଥାଏ। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଅବଜେକ୍ଟ, ତାପରେ ହ୍ୟାଜ୍ have been, ତାପରେ ଭର୍ବ ଥର୍ଡ଼ ଫର୍ମ ଆଉ ଲାଷ୍ଟ ଅଦର ୱାର୍ଡ଼। ଏକ୍ଜାମ୍ପଲ୍ ଦେଖନ୍ତୁ। ଖାଇବା ଖିଆ ସରିଛି। ଯାହା ବି ଆପଣଙ୍କର ଖାଇବା ଅଛି, ସେଇଟା ଖିଆ ସରିଛି, ଅଲରେଡ଼ି ଖାଇବା କାମଟା କମ୍ପ୍ଲିଟ୍ ହେଇସାରିଛି। କିଏ ଖାଇଛନ୍ତି, କେତେବେଳେ ଖାଇଛନ୍ତି, ସେସବୁ କିଛି କୁହାଯାଇନି, କେବଳ କୁହାଯାଇଛି ଖାଇବା ଖିଆ ସରିଛି, ମାନେ ଖାଇବା କାମଟା କମ୍ପ୍ଲିଟ୍ ହେଇଯାଇଛି। ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, The food has been eaten. The food has been eaten. Next example, ସେମାନଙ୍କୁ ପଚରା ସରିଛି। ସେମାନଙ୍କୁ ଯାହା ବି ପଚାରିବାର ଥିଲା ପଚରା ସରିଛି। କିଏ ପଚାରିଛି, ସବଜେକ୍ଟ କିଏ କାମଟା କରିଛି କୁହାଯାଏନି। କାହା ଉପରେ କାମଟା ହେଇଛି, ସେମାନଙ୍କ ଉପରେ କାମଟା ହେଇଛି, ସେଇଟା କେବଳ କୁହାଯାଇଛି। ସୋ ସେମାନଙ୍କୁ ପଚରା ସରିଛି, ଆମେ ଇଂଲିଶରେ କହିବା, They have been asked. They have been asked. So ପିଲାମାନେ, ଇଏ ଥିଲା କିଛି ପ୍ୟାସିଭ୍ର ଇମ୍ପୋର୍ଟାଣ୍ଟ ରୁଲ୍ସ। ଏଇ ରୁଲ୍କୁ ଆପ୍ଲାଏ କରି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ସେଣ୍ଟେନ୍ସ ଯାହା ୟୁଜ୍ କରୁଛନ୍ତି, ତାକୁ ପ୍ୟାସିଭ୍ରେ ଇଂଲିଶରେ କୁହନ୍ତୁ ଆଉ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ। Thanks for watching.